ନୟାଗଡ଼ ବିଧାୟକ ଅରୁଣ ସାହୁ ଭୁଲିଗଲେ ବିଜେଡିର ପୁରୁଣା କଳାକାରନାମା। ପରୀ, ମାଧବୀଲତା, ପିହୁ କି ମମତା ଷଡ଼ଯନ୍ତ୍ର ସହିତ ଜୀବନ ହାରିଥିଲେ, ସେଥିଲାଗି ଦାୟୀ ଅରୁଣ। ନିରୀହ ନାରୀଙ୍କ ମୃତ୍ୟୁରେ କାହିଁକି ବନ୍ଦ ଥିଲା ଅରୁଣଙ୍କ ପାଟି? ଦୀର୍ଘ 24 ବର୍ଷର ଶାସନ କାଳରେ ରାଜ୍ୟରେ ଅନେକ ନିରୀହ ନାରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଦିଆଯାଇଛି। ବୋଧେ ସେ ସମୟରେ କଥା ଭୁଲି ଯାଉଛନ୍ତି ଖୋଦ୍ ନିଜେ ବିବାଦ ଘେରରେ ଫସିଥିବା ନୟାଗଡ଼ର ବିଧାୟକ ଅରୁଣ ସାହୁ। ଲାଗୁଛି ବୋଧହୁଏ ବିଧାୟକଙ୍କର ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଥିଲା। ବୋଧହୁଏ ଗତ ସରକାରରେ ବିଧାନସଭା ଯେମିତି ଚାଲୁଥିଲା ଆଉ ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ସେ ବୋଧହୁଏ ପାସୋରି ଯାଇଛନ୍ତି। ନହେଲେ ଗୃହ ପରିଚାଳନା ଆଉ ଗୃହ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ଏଭଳି ପ୍ରଶ୍ନ ଉଠାନ୍ତେ ନାହିଁ। ବିଜେଡ଼ିରେ କିଛି ଯୁବନେତାଙ୍କ ଭିତରେ ଏବେ କିଛି ଏମିତି ଚର୍ଚ୍ଚା ଚାଲିଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କେହି ଆନୁଷ୍ଠାନିକ ଭାବେ ମୁହଁ ଖୋଲିବାକୁ ସାହସ କରିପାରୁନାହାନ୍ତି। ହେଲେ ଟାହିଟାପରା କରୁଛନ୍ତି। 3 ବର୍ଷ ପୂର୍ବେ ମାଧବୀଲତା, ପିହୁ କିମ୍ବା ମମତା ଏମାନଙ୍କର ମୃତ୍ୟୁ ଘଟଣାରେ କାହିଁକି ଅରୁଣ ସ୍ପଷ୍ଟବାଦୀ ହେଉନଥିଲେ? କାହିଁକି ବିଧାନସଭାରେ ଏସବୁ ଘଟଣାରେ ଆଲୋଚନା କରାଇ ଦେଉନଥିଲେ? ଓଡ଼ିଶା ବିଧାନସଭାକୁ ଯଦି କେଉଁ ସରକାର ଅଧିକ ଲଜ୍ଜିତ କରାଯାଇଛି, ତାହା ଥିଲା ବିଜେଡି ସରକାର। ଆଉ ସେତେବେଳେ ବିଧାନସଭାର ବିଜେଡିର ସଂଖ୍ୟା ଗରିଷ୍ଠତା ଫଳରେ ଗର୍ବରେ ସେମାନେ ଯେତେବେଳେ ଚାହୁଁଥିଲେ ବିଧାନସଭାକୁ ବନ୍ଦ କରିଦେଉଥିଲେ। ନିଜର ସଂଖ୍ୟା ଗରିଷ୍ଠତା ବିରୋଧୀଙ୍କୁ ମର୍ଯ୍ୟାଦା ଦେବାକୁ ମଧ୍ୟ ରାଜି ନଥିଲେ। ଏବେ ଅରୁଣ ଯେଉଁ ବିଧାନସଭା ପରମ୍ପରା ଏବଂ ନୀତି ନିୟମ କଥା କହୁଥିଲେ, ସେତେବେଳେ ସେ କାହିଁକି ନିଜେ ସେ ନୀତି ନିୟମକୁ ମାନୁନଥିଲେ ବୋଲି ବିଜେଡ଼ିର ଯୁବନେତାମାନେ ପଚାରୁଛନ୍ତି। ଯଦି ସେତେବେଳେ ଅରୁଣ ସାହୁଙ୍କ ପରି ନେତାମାନେ ସତକୁ ସାମ୍ନା କରିଥାନ୍ତେ, ଏବେ ହୁଏତ ଓଡ଼ିଶାବାସୀ ବିଜେଡ଼ିକୁ କ୍ଷମତାରୁ ହଟାଇ ନଥାନ୍ତେ। ସେତେବେଳେ ରତ୍ନାକର, ଏବେ ବାଲ୍ମୀକି ହେବାକୁ ଚେଷ୍ଟା କଲେ ବି ଲୋକେ ସହଜରେ ଏହି ରୂପାନ୍ତରଣକୁ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। Bureau report, Viraja news.